ଏତେ ସକାଳୁ ଆଜି ଆମେ ପଖାଳ ମାଛ ଭଜା ଖାଇକି କୁଆଡ଼େ ବାହାରିଲୁ? ତ ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମୟ ଏବେ ସକାଳ 8ଟା, କିନ୍ତୁ ଲାଗୁଛି ରାତି ଭଳି, କାହିଁକି ନା ଏତିକି ବେଳକୁ ଠିକ୍ ଲାଇନଟା କଟିଗଲା। ତ ଶାଢ଼ୀ ପିନ୍ଧିକି ରେଡି ହେଲା ବେଳକୁ ଲାଇନ୍ କଟିଗଲା। ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଯୋଉ ରେଟ୍ରେ ଏବେ ଖରା ଆଉ ଗରମ ହେଉଛି, ସକାଳୁ ପଖାଳ କଂସାଏ ଖାଇଦେଇକି ବାହାରିଥିଲେ ଆଉ କିଛି ଟେନସନ୍ ନାହିଁ। ଖାଇବା ଆଗରୁ ସିଧିମାକୁ ରେଡି କରିଦେଇଥିଲି। ତାପରେ ଏବେ ମୁଁ ଟର୍ଚ୍ଚ ଲାଇଟ୍ରେ ଆସିକି ରେଡି ହେଇଗଲି। ୟା ଭିତରେ ବାବୁ ବି ରେଡି ହେଇଯାଇଥିଲେ। ତାପରେ ଆମେ ବାହାରି ପଡ଼ିଲୁ। ଆରେ ହଁ, ମୁଁ ତ ଏଯାଏ ଆପଣମାନଙ୍କୁ କହିଲିନି କି ଆମେ କୁଆଡ଼େ ଯାଉଛୁ। ଗାଁକୁ ଯାଉଛୁ ବା, ଆଉ କୁଆଡ଼େ ଯିବୁ? ଖରା ଛୁଟି ହେଇଛି, ଆଉ ଏଇ ଖରା ଛୁଟିରେ ଟିକେ ଗାଁ ଆଡ଼େ ବୁଲି ନ ଆସିଲେ କ'ଣ ଭଲ ଲାଗିବ? ତ ସେଇଥିପାଇଁ ଆମେ ଆଜି ବାହାରି ପଡ଼ିଛୁ। ଘାଟି ରାସ୍ତାରେ ତ ଭାରି ଏନ୍ଜୟ କରିକି ପଳେଇ ଆସିଲୁ, ଭାରି ବଢ଼ିଆ ଲାଗିଲା। ଆଉ ତାପରେ ଆଗକୁ ଯୋଉ ଖରା ହେଲା ଆଉ କୁହନ୍ତୁନି। ତାପରେ ଡୁବୁରି ପାଖରେ ଆସି ରହିଗଲୁ ଟିକେ ଥଣ୍ଡା ପିଇବା ପାଇଁ। ଏଇଠି ସିଧିମାର ଆଖି ପଡ଼ିଲା ଲିଚୁ ଉପରେ, ଆଉ ସେ କହିଲା ଲିଚୁ ନେବା। ତ ସେଠୁ କିଛି ଲିଚୁ ନେଇକି ପଳେଇ ଆସିଲୁ। ଆଉ ଟିକେ ଆଗକୁ ଆସିକି ପାଣି ପିଇଲୁ ଆଉ ଲିଚୁ ଖାଇକି ପୁଣି ପଳେଇ ଆସିଲୁ। ରାସ୍ତାରେ ଏମିତି ଦୁଇ ତିନି ଥର ଅଟକିକି ଆମେ ପାଣି ପିଇଥିଲୁ। ତାପରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁରେ, ଆଉ ଆମ ଘର ପାଖରେ ଆସି ପହଞ୍ଚିଗଲୁ ଏବେ। ଆଉ ଆମେ ଆସୁଛୁ ଜାଣିକି ମା ଆଗରୁ ହିଁ ଆଣିକି ଫ୍ରିଜରେ ଥଣ୍ଡା ରଖିଥିଲା। ସିଧି ମା ଆସୁ ଆସୁ ଫ୍ରିଜ ଖୋଲି ପକେଇଲା ଆଉ ଆମେ ଥଣ୍ଡା ଆଣିକି ପିଇ ଦେଇଥିଲୁ। ଆଉ ତାପରେ ପରେ ପୁଣି ଆଇସ୍କ୍ରିମ୍। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ରହିଲି, ବାଏ ବାଏ।